କଥାରେ ଅଛି, ପ୍ରେମ କେତେବେଳେ କାହାକୁ ଆଉ କେଉଁଠି ହୁଏ ତାହା ଜମା ଜଣା ପଡେନି। ଏ ଦୁନିଆରେ ଏମିତି ଅନେକ ପ୍ରେମ କାହାଣୀ ଅଛି ଯାହା କାହାଣୀ ହୋଇ ରହିଯାଇଛି, ତ ଏମିତି ବି ପ୍ରେମ କାହାଣୀ ଅଛି ଯାହା ଅମର ହୋଇ ରହିଯାଇଛି। ତେବେ କୁହାଯାଏ ପ୍ରେମ ବିନା କାହାଣୀ ବି କମ୍ପ୍ଲିଟ୍ ହୁଏନି। ଆଉ ଏଇ ଲିଷ୍ଟରୁ ବଲିଉଡ ବା ବାଦ୍ ଯିବ କାହିଁକି? ଆମ ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ରହିଛି ଅନେକ ପ୍ରେମ କାହାଣୀ, କିଛି ସକ୍ସେସ୍‌ଫୁଲ ହୋଇଥିବା ବେଳେ କିଛି ଇନକମ୍ପ୍ଲିଟ୍ ହୋଇ ରହିଯାଇଛି। ତେବେ ଆଜି ଆମେ ଜାଣିବା ବଲିଉଡର ଛୋଟେ ନବାବ ସୈଫ ଅଲ୍ଲୀ ଖାନ ଏବଂ ତାଙ୍କ ପୂର୍ବତନ ପତ୍ନୀ ଅମ୍ରିତା ସିଂଙ୍କ ପ୍ରେମ କାହାଣୀ ସମ୍ପର୍କରେ ଆଜିର ଲଭ୍ ଷ୍ଟୋରୀରେ। ବଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଅନେକ ଚର୍ଚ୍ଚିତ ପ୍ରେମ କାହାଣୀ ରହିଛି ଯାହା ପୁରା ଫିଲ୍ମି। ଅଭିନେତା ଅଭିନେତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ ଫିଲ୍ମରେ ଅଭିନୟ କରୁ କରୁ, ଆଉ ତାପରେ ପ୍ରେମ ବିବାହର ରୂପ ନିଏ, ତ ପୁଣି କାହାର ପ୍ରେମ ବିଚ୍ଛେଦରେ ପରିଣତ ହୁଏ। ତେବେ ଆମେ କଥା ହେଉଛୁ ବଲିଉଡର ଛୋଟେ ନବାବ ସୈଫ ଅଲ୍ଲୀ ଖାନଙ୍କ ପ୍ରଥମ ପ୍ରେମ ସମ୍ପର୍କରେ। 80 ଓ 90 ଦଶକରେ ଦର୍ଶକଙ୍କ ମନ କିଣିଥିବା ଅମୃତା ସିଂ ଥିଲେ ଖୁବ୍ ଷ୍ଟାଇଲିଶ। ତାଙ୍କ ଆକ୍ଟିଂର ଯାଦୁରେ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିଥିଲେ, କିନ୍ତୁ ସେ ଇମ୍ପ୍ରେସ୍ ହୋଇଯାଇଥିଲେ ଛୋଟେ ନବାବ ସୈଫ ଅଲ୍ଲୀ ଖାନଙ୍କୁ ଦେଖି। ପ୍ରଥମ ଦେଖା ହୋଇଥିଲା ଗୋଟିଏ ଫିଲ୍ମର ସୁଟିଂ ସେଟ୍ରେ, ଆଉ ସେହି ପ୍ରଥମ ଦେଖାରେ ହିଁ ସୈଫ ଅମ୍ରିତାଙ୍କ ପାଇଁ ପାଗଳ ହୋଇଯାଇଥିଲେ। ସେହି ସମୟରେ ସୈଫ ଅଲ୍ଲୀ ବଲିଉଡରେ ନିଜର ଜାଗା ବନାଇବା ପାଇଁ ଷ୍ଟ୍ରଗଲ କରୁଥିଲେ, ଆଉ ସେତେବେଳେ ଅମ୍ରିତା ଜଣେ ହିଟ୍ ହିରୋଇନ ଭାବେ ବଲିଉଡରେ ନିଜ ସ୍ଥାନ ବଜାୟ ରଖିଥିଲେ। ସୁଟିଂ ସେଟ୍ରେ ପ୍ରଥମ ଥର ଅମ୍ରିତାଙ୍କୁ ଭେଟିବା ପରେ ସୈଫ ଅମ୍ରିତାଙ୍କ କାନ୍ଧରେ ହାତ ରଖିଦେଇଥିଲେ, ଆଉ ସୈଫଙ୍କ ଏହି ପ୍ରଥମ ଦେଖା ହିଁ ଅମ୍ରିତାଙ୍କ ମନରେ ଛାପ ଛାଡ଼ି ଯାଇଥିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ ଓ ଡେଟ୍ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ଖୁବ୍ ଶୀଘ୍ର ଦୁହେଁ ଦୁହିଁଙ୍କୁ ପ୍ରପୋଜ କରିବା ସହ ସୋସାଇଟିରେ ଡିକ୍ଲାର ମଧ୍ୟ କରିଦେଇଥିଲେ ଯେ ସେମାନେ ପରସ୍ପରଙ୍କୁ ଡେଟ୍ କରୁଛନ୍ତି। ଯେହେତୁ ଅମ୍ରିତା ସୈଫଙ୍କ ଠାରୁ ବୟସରେ 12 ବର୍ଷ ବଡ଼ ଥିଲେ, ତେଣୁ ତାଙ୍କୁ ଅନେକ କଥା ଶୁଣିବାକୁ ପଡ଼ିଥିଲା ସୋସାଇଟିରୁ। କିନ୍ତୁ କୁହାଯାଏ ନା, ଜବ ପ୍ୟାର କିଆ ତ ଡରନା କ୍ୟା। ବାସ୍ ଦୁହେଁ ନିଷ୍ପତ୍ତି ନେଇଥିଲେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି, ଓ ପରିଶେଷରେ ଦୁହେଁ ପରିବାରର ବିରୁଦ୍ଧରେ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର କିଛି ବର୍ଷ ପରେ ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହେଲେ, ସାରା ଏବଂ ଇବ୍ରାହିମ ଅଲି। କିନ୍ତୁ ବିବାହର ଅନେକ ବର୍ଷ ପରେ ସୈଫ ଓ ଅମ୍ରିତା ଦୁହେଁ ପରସ୍ପରଠାରୁ ଡିଭୋର୍ସ ନେଇଥିଲେ। ଦୁହେଁ ତ ଅଲଗା ହେଲେ, କିନ୍ତୁ ନିଜ ପିଲାମାନଙ୍କ ଉପରେ ଏହାର ପ୍ରଭାବ ପକାଇବାକୁ ଦେଲେ ନାହିଁ। ଦୁହିଁଙ୍କ ଡିଭୋର୍ସ ପରେ ସୈଫ ବଲିଉଡ ଆକ୍ଟ୍ରେସ୍ କରୀନାଙ୍କୁ ବିବାହ କରିଥିଲେ, କିନ୍ତୁ ଅମ୍ରିତା ଏବେ ବି ଡିଭୋର୍ସ ପରେ ନିଜ ଦୁଇ ପିଲାଙ୍କ ସହ ରହୁଛନ୍ତି।